ନିଶ୍ଚିତ ନିଶ୍ଚିତ, ଗଣମାଧ୍ୟମ ପାଇଁ ଆଜି ମୁଁ ମୋର ସୁଖର ସଂସାର ଫେରି ପାଇଛି, ସେଇଟା ମୋତେ ବହୁତ ବଡ଼ ଖୁସି ଲାଗୁଛି।
ଧନ୍ୟବାଦ।
ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଆଶା ଅଛି।
ପୁରୀ ପ୍ରଭୁ ଜଗନ୍ନାଥ ଆପଣ
ମାନସିକ ଥିଲା, କିନ୍ତୁ ବହୁତ ଦିନର ମାନସିକଟା ଏବେ ପୂରଣ ହେବାକୁ ଯାଉଛି। ଆଉ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଭୂମିଷ୍ଠ ପ୍ରଣାମ ବି ଜଣାଉଛି।
ଜଗନ୍ନାଥ
ଆଜି ସମସ୍ତେ ମୋ ପାଖରେ ଛିଡ଼ା ହେଇକି ସତଟା ସାମ୍ନାକୁ ଆସିପାରିଛି, ସେଇଟା ହେଉଛି ବଡ଼ କଥା। କିନ୍ତୁ କିଛି ଖରାପ ପ୍ରକୃତିର ଲୋକ ତାଙ୍କ ମାଇଣ୍ଡ କି ୱାଶ୍ କରିଦେଇଥିଲେ ଯେ ମିଥ୍ୟା କଥା ନେଇକି ପରିପ୍ରକାଶ କରିଥିଲେ, ଯାଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସଫଳତା ହେଇପାରିଲେନି। ଆମେ ସଫଳତା ହେଇପାରିଛୁ। ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ, ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି। ତ ସମାଜରେ ବଞ୍ଚିବା ପାଇଁ ହେଲେ ଆପଣ ସମସ୍ତଙ୍କର ଅଧିକାରକୁ ନେଇକି ବଞ୍ଚନ୍ତୁ। ସମସ୍ତଙ୍କ ପାଇଁ ଏଇଟା କାହା ପାଇଁ ନ ହେଇଥାଇପାରେ, କିନ୍ତୁ ଗୋଟେ ଛୁଆ ପାଖକୁ ଗୋଟେ ମାଆଟା ଫେରି ଆସୁ, ସେଇଟା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର କଥା ରହିବ। ବହୁତ ଜଲ୍ଦି ମୋତେ ଜୁନ୍ 12 ତାରିଖରେ 13 ତାରିଖରେ ପ୍ରମାଣିତ ହେଇଯିବ।
ପୁଣି ଫେରିବେ ମ୍ୟାଡ଼ାମ୍?
ସେଇଟା ମୁଁ କହିବା ପାଇଁ ଚାହୁଁନି ଓପନଲି। ଯେତେବେଳେ ଫେରିବେ ଆପଣମାନେ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିବି, ଆସିବେ।
ପିଲା ଅପେକ୍ଷା କରିଛି ମା।
ନିଶ୍ଚିତ ମା ପାଖକୁ ନିଶ୍ଚିତ ହିଁ ଛୁଆ ପାଖକୁ ମା ଫେରିବ ବୋଲି ଆଶା ଭରସା ଅଛି।
ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜନ୍ ବୁଲୁଛନ୍ତି ହାତ ଧରିକି ଯାଉଛନ୍ତି, ତମର ଗୀତ ହେଉଛି, ଭାଇରାଲ ହେଲାଣି।
ସେଇଟା ସତ ବୋଲି ପ୍ରମାଣିତ ହେବ ଆଗକୁ।
ଷ୍ଟାଟସ୍ରେ ବି ପଡ଼ୁଛି।
ସେଇଟା ସତ ବୋଲି ପ୍ରମାଣିତ ହେଇଯିବ ବହୁତ ଜଲ୍ଦି। ଆଉ
କୋଉଠି ଭୁଲ ରହିଗଲା ଏମିତି ଜନ୍ର ଯେ ମ୍ୟାଡ଼ାମ୍ ପୁରା କହିଲେ ଯେ ମୁଁ ଆଉ ଯିବିନି, ଯିବାକୁ ଚାହୁଁଛି?
କିଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଯେହେତୁ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, କିନ୍ତୁ ସବୁର ଅନ୍ତ ଘଟି ସାରିଛି। ଆଉ
ମ୍ୟାଡ଼ାମ୍ ଏବେ ଆସିବ ରାଜି?
ଆଉ ମୁଁ ସେଇଟା ତ ଏବେ କହିବିନି, କିନ୍ତୁ ଆପଣ ସ୍ପଷ୍ଟ ଭିଜୁଆଲ୍ ଦେବି ଆପଣମାନଙ୍କ ମାଧ୍ୟମରେ।
କଥା ହେଇଛନ୍ତି ମ୍ୟାଡ଼ାମ୍ ସହିତ?
ସେଇଟା ତ କହିପାରିବିନି ଓପନଲି, କିନ୍ତୁ ମାଧ୍ୟମ ଦ୍ୱାରା ସବୁ କଥା ଚାଲିଛି।
ମ୍ୟାଡ଼ାମ୍ ମନା କରିଛନ୍ତି, ଗଲେ କଥା ହେବା, କାହିଁ କହୁଛ ନା?
ନା ନା, ମୋତେ କିଛି କହିନାହାନ୍ତି। ଯାହା ମାଧ୍ୟମରେ ଆସିଛି କଥା, ସିଏ ଚାହିଁଛନ୍ତି ଯେ ସିକ୍ରେଟଲି ରଖିବା, ଯେହେତୁ ଆଉ ମାତ୍ର ତ 8 ଦିନର କଥା, 8 ଦିନ ପରେ 10 ଦିନ ବେଳକୁ ଆପଣ ଡିଟେଲ୍ସ ସବୁ ପାଇଯିବେ। ଆଉ
ଯୋଉ କୁହାଯାଉଥିଲା ଷଡ଼ଯନ୍ତ୍ର କରୁଛନ୍ତି, କିଏ କରିଛି ଲାଗୁଛି?
ଚାହୁଁନି ଆଉ ସେ ନାଁ ଧରିବା ପାଇଁ, ଗୋଟେ କାହିଁ ଅଯଥା ବହୁତ ସିଏ ହାରାସମେଣ୍ଟ ହେଇସାରିଲେଣି। ସମସ୍ତଙ୍କ ଆଗରେ ବି ସେ କହୁଛନ୍ତି ଯେ ମୋତେ ଆଉ କଷ୍ଟ ଦେଉଛି ଜନ୍ ବୋଲି, କିନ୍ତୁ ମୁଁ ଆଉ କଷ୍ଟ ଦେବା ପାଇଁ ଚାହୁଁନି। ଖାଲି ଏତିକି ତାଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣ ଜଣେ ମାଲିକ, ଯେମିତି ସମସ୍ତଙ୍କୁ ନେଇକି ସମାଜରେ ଚାଲିବାର ଅଛି, ସମସ୍ତଙ୍କୁ ନେଇ ଚାଲନ୍ତୁ। ଆଉ ଗର୍ବ ଅହଙ୍କାର ଏଇଟା କାହାର ରହିନାହିଁ କି ରହିବ ବି ନାହିଁ। ଆପଣ ଯେମିତି ମାଲିକ ଥିଲେ, ଯେମିତି ଆପଣଙ୍କୁ ସବୁ କଳାକାର ଆଉ କମିଟି ମାନେ ଆଉ ସମସ୍ତେ ଯେମିତି ଆପଣଙ୍କୁ ସସମ୍ମାନ ଦେଉଥିଲେ, ସେମିତି ଆପଣଙ୍କ ସମ୍ମାନକୁ ଆପଣ ବଜାୟ ରଖନ୍ତୁ।
ଜନ୍ ବି ଏବେ ସମ୍ମାନ ଦେଉଛନ୍ତି?
ନିଶ୍ଚିତ ଦେବି, ଯେହେତୁ ସିଏ ଗୋଟେ ଆମ ଭିତରେ ମାଲିକ ମାଲିକ ହୋଇଥାଇ ପାରନ୍ତି, ମୋର ନୁହେଁ ତ, କିନ୍ତୁ ଯେହେତୁ ବଡ଼ ଭାଇ ଜଣେ, ମୋର ବି ସମ୍ମାନ ଦେବାର ମୋର ଅଧିକାର ଅଛି। କିନ୍ତୁ ସିଏ ମୋତେ କିଛି ମନ୍ତବ୍ୟ ଇଆଡ଼ୁ ସିଆଡ଼ୁ କହିଥିଲେ, ତୁ ତା କରିଥିଲେ ବୋଲି ରାଗ ରୋଷରେ କହିଥିଲେ। ମୁଁ ସେଥିପାଇଁ ମୁଁ ବି ସୋସିଆଲ ମିଡ଼ିଆରେ ବି ଜଣାଉଛି, ନାଣ୍ଡୁ ବାବୁ ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ, ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି। ତ ସମାଜରେ ବଞ୍ଚିବା ପାଇଁ ହେଲେ ଆପଣ ସମସ୍ତଙ୍କର ଅଧିକାରକୁ ନେଇକି ବଞ୍ଚନ୍ତୁ।
ନାଣ୍ଡୁବାବୁ କହିଛନ୍ତି, ଆମେ ପ୍ରତିକ୍ରିୟା ନେଇଥିଲୁ, କହିଲେ ଜନ୍ ସ୍ତ୍ରୀ ଜନ୍ ପାଖକୁ ଯିବ ନିଶ୍ଚିନ୍ତ, ମୁଁ ତାକୁ ଅଟକେଇ ପାରିବିନି, କେହି ତା ସ୍ତ୍ରୀ ତା କତିକି ଫେରିବ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ଉତ୍ସାହର କଥା ସମସ୍ତଙ୍କ ପାଇଁ, ଏଇଟା କାହା ପାଇଁ ନ ହେଇଥାଇପାରେ, କିନ୍ତୁ ଗୋଟେ ଛୁଆ ପାଖକୁ ଗୋଟେ ମାଆଟା ଫେରି ଆସୁ, ସେଇଟା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର କଥା ରହିବ।
ଆପଣଙ୍କ ସାଙ୍ଗରେ ପୁରା ଓଡ଼ିଶା ଛିଡ଼ା ହେଇଥିଲା ଆପଣଙ୍କ ଅସୁବିଧା ସମୟରେ, କ'ଣ କହିବେ ତାଙ୍କୁ?
ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଭୂମିଷ୍ଠ ପ୍ରଣାମ ବି ଜଣାଉଛି। ଆଜି ସମସ୍ତେ ମୋ ପାଖରେ ଛିଡ଼ା ହେଇକି ସତଟା ସାମ୍ନାକୁ ଆସିପାରିଛି, ସେଇଟା ହେଉଛି ବଡ଼ କଥା। କିନ୍ତୁ କିଛି ଖରାପ ପ୍ରକୃତିର ଲୋକ ତାଙ୍କ ମାଇଣ୍ଡ କି ୱାଶ୍ କରିଦେଇଥିଲେ ଯେ ମିଥ୍ୟା କଥା ନେଇକି ପରିପ୍ରକାଶ କରିଥିଲେ, ଯାଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସଫଳତା ହେଇପାରିଲେନି। ଆମେ ସଫଳତା ହେଇପାରିଛୁ।
କହିପାରିବେ କି ଜନ୍ ଆଉ ଯେଉଁ ନାଣ୍ଡୁବାବୁଙ୍କ ଭିତରେ ବିବାଦ ହେଉଥିଲା ସବୁ ଅନ୍ତ ଘଟିଗଲା?
ହଁ, ଯେହେତୁ କାଲି ମୋ ପାଖକୁ ଖବର ଆସିଲା, ମୋତେ କହିଲେ ସିଏ ଜନ୍କୁ ଟିକେ କୁହ ଆଉ କଣ୍ଟ୍ରୋଭର୍ସିଆଲ୍ ନ କରିବ, ମୋତେ ତାଙ୍କର ବିଜନେସ୍ ଉପରେ ପ୍ରୋବ୍ଲେମ୍ ହେଉଛି ନା, ତ ମୁଁ ତାଙ୍କୁ କଥା ଦେଲି ଯେ ମୁଁ କିଛି କଣ୍ଟ୍ରୋଭର୍ସିଆଲ୍ ଆସିବିନି। କିନ୍ତୁ ସିଏ ବି ତାଙ୍କର ସର୍ତ୍ତ ମାନିଛନ୍ତି ଯେ ମୁଁ ସୋନାଲିକି ଫେରାଇ ଦେଉଛି।
ଥାର୍ଡ ପାର୍ଟି ଯେଉଁ ମଝିରେ ବସିକି ପ୍ଲାନିଂ କରୁଛନ୍ତି ବା ଗେମ୍ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ସେମାନେ ତ ପର ଘର ଭାଙ୍ଗିବା ଜାଣିଛନ୍ତି, କିନ୍ତୁ ନିଜ ନିଜ ଘର ଉପରେ ସେ ସଜାଡ଼ିବା ଜାଣିନାହାନ୍ତି। ସେ ସେଇ ପ୍ରକୃତିର ମଣିଷ ବୋଲି ଆଜି ପର ସଂସାରକୁ ଭାଙ୍ଗୁଥିଲେ, କିନ୍ତୁ ସେ ବୋଧେ ତାଙ୍କ ନିଜ ସଂସାର ବି କେତେବେଳେ ନା କେତେବେଳେ ଭାଙ୍ଗିଯିବ।
କିଛି ମେସେଜ ଦେବେ କି, ଚୁପ୍ ହେଇଯାଅ, ଆମ ଘର କଥା ମୁଣ୍ଡ ପୁରାନା, ଦେବେ?
ନାଇଁ, ମୁଁ ତ ତାଙ୍କମାନଙ୍କୁ ସମ୍ମାନ ଦେବା ପାଇଁ ଚାହୁଁଛି। ଯେଉଁ ବଡ଼ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆ ଭିତରେ ଇନଭଲ୍ଭ ରହୁଥିଲେ ତ ଦୟାକରି ସେ ଭିତରେ ଇନଭଲ୍ଭ ରୁହନ୍ତୁନି। କେବେ ନା କେବେ ଆମେ ଦୁଇ ଜଣ ହେବୁ ବୋଲି ମୁଁ କହିଥିଲି, କିନ୍ତୁ ଆମେ ଯଦି ଦୁଇ ଜଣ ଏକାଠି ହେଇଯାଉଛୁ, ହେଲେ ଆପଣଙ୍କ ସମାଜରେ ଆପଣ ଗୋଟେ ଏକ ଉପହାସ ହେବେ, ଲୋକ ଆପଣଙ୍କୁ ନିନ୍ଦିତ କରିବେ ଯେ ତୁମେ କାହିଁକି ମୁଣ୍ଡ ପୂରେଇକି ନିଜ ସଫଳତାରେ ପହଞ୍ଚି ପାରିଲନି। ସେଥିପାଇଁ ସମସ୍ତଙ୍କୁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି।
ଜୟ ହେଲା ବୋଲି।
ସତ୍ୟର ଜୟ ହେଲା, ସେଇଟା ଯୁଗ ଯୁଗ ଧରି ରହି ଆସିଛି। ସତ୍ୟମେବ ଜୟତେ, କୌଣସି
ଆମେ କହୁଛୁ ଆପଣ ଦୁଇ ଜଣ ମିଶି ଯାଆନ୍ତୁ, ପୁଣି ପିଲାର ଯେଉଁ ଖୁସିରେ ରୁହନ୍ତୁ, ସଂସାର ଆପଣ ଭଲ ଚାଲୁ।
ନିଶ୍ଚିତ ହିଁ ରହିବ।
ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣ ସଂସାର ଖୁସିରେ ଚାଲୁ।
ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଏତେ ସଫଳତାରେ ପହଞ୍ଚି ପାରିଛି। ସବୁ ମିଡ଼ିଆ ଭାଇମାନଙ୍କୁ ଆଉ ସାରା ଓଡ଼ିଶାବାସୀମାନଙ୍କୁ ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ବିନମ୍ରତାର ସହିତ ମୁଁ ପ୍ରଣାମ କରୁଛି।
କହିପାରିବେ କି ଗଣମାଧ୍ୟମ ତା କାମ ଠିକ୍ କରିଛି ବୋଲି?
ନିଶ୍ଚିତ ନିଶ୍ଚିତ। ଗଣମାଧ୍ୟମ ପାଇଁ ଆଜି ମୁଁ ମୋର ସୁଖର ସଂସାର ଫେରି ପାଇଛି, ସେଇଟା ମୋତେ ବହୁତ ବଡ଼ ଖୁସି ଲାଗୁଛି।
ଧନ୍ୟବାଦ।
ଭାଇ, ନାଁଟି କ'ଣ
କ'ଣ ରହିବ? କାଗଜି ପଲ୍ଲୀ ରହିବ ନା ସୋନାଲି ପଣ୍ଡା ରହିବ?
ଯାତ୍ରାରେ କାଗଜି ପଲେଇ ଯେହେତୁ ଆମର ରିଏଲ୍ ନେମ୍ଟା, କିନ୍ତୁ ସୋନାଲିଙ୍କ ନାମରେ ସେ ପରିଚିତ ହେଇଛନ୍ତି। ପଣ୍ଡାଟା ନ ରହିପାରେ, କିନ୍ତୁ ସୋନାଲି ରହିପାରେ।
ଭାଇ, ପ୍ରଥମେ ମିଶିଲା ପରେ ଆପଣ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବେ ନା?
ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଆଶା ଅଛି।
ପୁରୀ ପ୍ରଭୁ ଜଗନ୍ନାଥ ଆପଣ
ମାନସିକ ଥିଲା, କିନ୍ତୁ ବହୁତ ଦିନର ମାନସିକଟା ଏବେ ପୂରଣ ହେବାକୁ ଯାଉଛି। ଆଉ
ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ରଖନ୍ତୁ, ଘଣ୍ଟ ଘୋଡ଼େଇ ମା। ଧନ୍ୟବାଦ।